ପ୍ରଖ୍ୟାତ ଭାରତୀୟ ଲେଖକ ଓ ସାମ୍ବାଦିକ ଅମିତ ରାଜପୁତଙ୍କୁ Asia Book of Records Grand Master ଆଖ୍ୟା ପ୍ରଦାନ କରିଛି। ଏହି ସମ୍ବର୍ଦ୍ଧନା ତାଙ୍କୁ ଖୁବ୍ କମ୍ ବୟସରେ ଅନେକ ପ୍ରତିମାନିତ ସ୍ତମ୍ଭ ଆଲେଖ ପାଇଁ ପ୍ରଦାନ କରାଯାଇଛି। ଏହା ପୂର୍ବରୁ ଭାରତର ସବୁଠୁ କମ୍ ବର୍ଷୀୟ ସ୍ତମ୍ଭକାର ରୂପରେ ତାଙ୍କ ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ବି ଦାଖଲ କରାଯାଇଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଅମିତ ନୂଆଦିଲ୍ଲୀ ସ୍ଥିତ ଭାରତୀୟ ଜନସଞ୍ଚାର ସଂସ୍ଥାନରୁ ପ୍ରଶିକ୍ଷିତ ପେସାଦାର ସାମ୍ବାଦିକ ଓ ବ୍ରୋଡକାଷ୍ଟର ଅଟନ୍ତି। ସେ ତାଙ୍କ କ୍ୟାରିୟରର ଆରମ୍ଭରେ ଆକାଶବାଣୀ ମହାନିର୍ଦ୍ଦେଶାଳୟରେ ପ୍ରଧାନମନ୍ତ୍ରୀଙ୍କ ବିଶେଷ କାର୍ଯ୍ୟକ୍ରମ ମନ୍ କି ବାତ୍ କରିଥିଲେ। ଏହାପରେ ସେ ଲଗାତାର ଭାବରେ ସାମ୍ବାଦିକତାର ମୁଖ୍ୟ ସ୍ରୋତରେ ସାମିଲ ଅଛନ୍ତି ଓ ଏବେ ଆକାଶବାଣୀର କେନ୍ଦ୍ରୀୟ ସମାଚାର ସେବା ପ୍ରଭାଗରେ ସମ୍ପାଦକ ରୂପେ କାର୍ଯ୍ୟରତ ଅଛନ୍ତି। ଉତ୍ତରପ୍ରଦେଶର ଫତେପୁର ଜିଲ୍ଲାର ଆବାସୀ ଅମିତ ରାଜପୁତ ବହୁତ ପୁସ୍ତକ ଲେଖିଛନ୍ତି ଏବଂ ସମ୍ପାଦନା ମଧ୍ୟ ଦେଇଛନ୍ତି। ଅନ୍ତର୍ବେଦ ପ୍ରବାଦ, ଆରୋପିତ ଏକାନ୍ତ, କରୋନା ନାମା ଓ ସମୋସା ତାଙ୍କ ପ୍ରମୁଖ ରଚନାବଳୀ। ଅମିତ ବହୁତ ଗୁଡ଼ିଏ ନାଟକ ମଧ୍ୟ ରଚନା କରିଛନ୍ତି। ଅମିତ ଲେଖିଥିବା ଗୀତଗୁଡ଼ିକୁ ବହୁ ଶାସ୍ତ୍ରୀୟ ଓ ଉପଶାସ୍ତ୍ରୀୟ ଗାୟକ ଗାୟିକାମାନେ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଗାଇଛନ୍ତି। ଏବେ ଏକା ସହିତ ଅମିତ ଦୁଇଟି ପୁସ୍ତକରେ କାମ କରୁଛନ୍ତି। ଗ୍ରାଣ୍ଡ ମାଷ୍ଟରର ଉପାଧି ମିଳିଲା ପରେ ଦେଶର ବିଭିନ୍ନ ଲେଖକ, ନାଟ୍ୟକାର, ଐତିହାସିକ ଓ ସାମ୍ବାଦିକ ସହ ଅନେକ ବୁଦ୍ଧିଜୀବୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।